Hello friends, welcome to my new video. ଆଜି ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନ ବହିର ପ୍ରଥମ ବିଷୟ, ଯାହାକି ଆମର ପୋଷଣ ରହିଛି, ତା'ର MCQ question practice କରିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆମର ପ୍ରତ୍ୟେକ ପ୍ରଶ୍ନର ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି। ତା ମଧ୍ୟରୁ ଯେଉଁଟା ଠିକ୍, ଆମେ ସେଇଟାକୁ କମେଣ୍ଟ କରିବା। ତ ଆମେ ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ଜୀବ ଶରୀରରେ ଶକ୍ତି ମୋଚନ ଏକ କେଉଁ ପ୍ରକାର ପ୍ରକ୍ରିୟା? ଅପସନ୍ ଏ ହେଉଛି ଚୟ, ଅପସନ୍ ବି ହେଉଛି ଅପଚୟ, ଅପସନ୍ ସି ଆଲୋକ ଶ୍ଳେଷଣ, ଅପସନ୍ ଡି ରସ ଶ୍ଳେଷଣ। ଏହାର ଠିକ୍ ଉତ୍ତରଟି ହେବ ଅପଚୟ। ତାପରଟା ଆମେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ଅପସନ୍ ଏ ମଣ୍ଡଦ, ଅପସନ୍ ବି ଶର୍କରା, option C sucrose, option D glucose. ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଗ୍ଲୁକୋଜ। ତାପର କ୍ୱେଶ୍ଚିନ୍ ଆମେ ଦେଖିବା। 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? ଏହାର ଅପସନ୍ ଏ ହେଉଛି 8, option B 16, option C 32, option D 64। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି 32। ତାପରେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ଏହାର ହେଉଛି ଅପସନ୍ ଏ ଶ୍ୱେତସାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ସ୍ନେହସାର, ଅପସନ୍ ଡି ଧାତୁସାର। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ପୁଷ୍ଟିସାର। ତାପରେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଅପସନ୍ ଏ ଏମିନୋ ଅମ୍ଳ, option B iodine, option C lipid, option D sodium. ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଲିପିଡ। ତାପରେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ଏହାର ଅପସନ୍ ଗୁଡ଼ିକ ହେଲା option A ATP, option B lipid, option C amino ଅମ୍ଳ, ଅପସନ୍ ଡି ସୁକ୍ରୋଜ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଏମିନୋ ଅମ୍ଳ। 7 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଏହାର ଅପସନ୍ ଗୁଡ଼ିକ ଆମେ ଦେଖିବା। ଅପସନ୍ ଏ ଶ୍ୱେତସାର, ଅପସନ୍ ବି ପୁଷ୍ଟିସାର, option C vitamin, option D ଧାତୁସାର। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଧାତୁସାର। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ଏହାର ଚାରୋଟି ଅପସନ୍ ହେଉଛି ଅପସନ୍ ଏ ମୃତୋପଜୀବୀୟ, ଅପସନ୍ ବି ପରଜୀବୀୟ, ଅପସନ୍ ସି ସହଜୀବୀୟ, ଅପସନ୍ ଡି ପ୍ରାଣୀୟ। ଏହାର ସଠିକ୍ ଉତ୍ତର ହେବ ବି ପରଜୀବୀୟ। 9 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ଦେଇଛି। ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ଆମେ ଦେଖିବା। ଅପସନ୍ ଏ ଶାଗ, ଅପସନ୍ ବି ଉଦ୍ଭିଦଜାତ ତେଲ, ଅପସନ୍ ସି ପନିପରିବା, ଅପସନ୍ ଡି ଫଳ। ଏହାର ସଠିକ୍ ଉତ୍ତରଟି ହେବ ଉଦ୍ଭିଦଜାତ ତେଲ। ତାପରେ କେଉଁଠି ସ୍ୱଭୋଜୀ? 10 ନମ୍ବର କ୍ୱେଶ୍ଚିନ୍ ଆମର। ତାର ଅପସନ୍ ଏ ହେଉଛି କବକ, option B yeast, option C ନିର୍ମୂଳି, option D ପ୍ଲବ ଉଦ୍ଭିଦ। ଏହାର ସଠିକ୍ ଉତ୍ତରଟି ହେବ ପ୍ଲବ ଉଦ୍ଭିଦ, ଆଉ ଯେଉଁଟା ଆମର ଅପସନ୍ ଡି। ତାପରେ 11 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। ଏସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରର କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ଏହାର ଅପସନ୍ ଗୁଡ଼ିକ ହେଲା option A vitamin B12, option B vitamin B6, option C vitamin C, option D vitamin D. ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଭିଟାମିନ୍ B12। 12 number question ଆମେ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରଜୀବୀୟ ଅଟେ? ଅପସନ୍ ଏ ଉଙ୍କୁଣି, option B Plasmodium, option C Escherichia coli, option D କୃମି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଉଙ୍କୁଣି। 13 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା option A grana, option B stroma, option C thylakoid, option D lumen. ଏହାର ସଠିକ୍ ଉତ୍ତର ହେବ ଲ୍ୟୁମେନ୍। ସରି, ଏଇଟା ଭୁଲ ହେଇଗଲା। ଏହାର ସଠିକ୍ ଉତ୍ତର ବି ହେବ, ଯେଉଁଟାକି ହେଉଛି ଷ୍ଟ୍ରୋମା।
ତାପରେ ଆମେ 14 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। ଥାଇଲାକଏଡର ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? Option A parenchyma, option B palisade parenchyma, option C lumen, option D enzyme. ଏହାର ସଠିକ ଉତ୍ତର ହେବ ଅପସନ୍ ସି ଲ୍ୟୁମେନ୍। 15 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? Option A P 680, option B P 700, option C P 720, option D P 860। ଏହାର ସଠିକ ଉତ୍ତର ହେବ ପି 700। ତାପରେ ଆମେ 16 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ? ଏହାର ଅପସନ୍ ଗୁଡ଼ିକ ହେଉଛି option A NADPH, option B RuBP, option C rubisco, option D ATP। ଏହାର ସଠିକ ଉତ୍ତର ହେବ ଅପସନ୍ ସି ରୁବିସ୍କୋ। ତାପରେ 17 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। ପାକନଳୀର ଚଳନକୁ କ'ଣ କୁହାଯାଏ? Option A peristalsis, option B glycolysis, option C photosynthesis, option D chemosynthesis. ଆଉ ଏହାର ସଠିକ ଉତ୍ତର ହେବ ଅପସନ୍ ଏ ପେରିଷ୍ଟାଲସିସ୍। ଆମେ 18 ନମ୍ବର କ୍ୱେଶ୍ଚିନ୍ ଏବେ ଦେଖିବା। ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି option A 2, option B 4, option C 6, option D 8। ଏହାର ସଠିକ ଉତ୍ତର ହେବ ଅପସନ୍ ସି 6। ତାପରେ ଆମେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟକୁ କ'ଣ କୁହାଯାଏ? Option A glottis, option B epiglottis, option C gullet, option D epiglottis. ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ବି ହେବ ଏପିଗ୍ଲଟିସ୍। ତାପରେ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। ଲାଳ ଗ୍ରନ୍ଥିରୁ କେଉଁ ଏନଜାଇମ୍ କ୍ଷରଣ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା option A pepsin, option B amylase, option C ptyalin, option D lipase. ଏହାର ସଠିକ ଉତ୍ତରଟି ହେବ ଅପସନ୍ ସି ଟାୟାଲିନ୍। ତାପରେ ଆମେ 21 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। 21 ନମ୍ବର କ୍ୱେଶ୍ଚିନ୍ ଆମର ଅଛି, ଲାଇପେଜ୍ ଏନଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ଅପସନ୍ ଏ ଅଗ୍ନାଶୟ, ଅପସନ୍ ବି ଆନ୍ତ୍ରିକ, ଅପସନ୍ ସି ଜଠର, ଅପସନ୍ ଡି ଯକୃତ। ଏହାର ସଠିକ ଉତ୍ତରଟି ହେବ ଅପସନ୍ ସି ଜଠର। 22 ନମ୍ବର କ୍ୱେଶ୍ଚିନ୍ଟା ଆମେ ଦେଖିବା। ସ୍ନେହସାରରୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରିନ୍ ସୃଷ୍ଟି ହେବାରେ କେଉଁ ଏନଜାଇମ୍ ସହାୟତା କରିଥାଏ? ଏହାର ଅପସନ୍ ଗୁଡ଼ିକ ହେବ option A amylase, option B protease, option C ptyalin, option D lipase. ଏହାର ସଠିକ ଉତ୍ତରଟି ହେବ ଅପସନ୍ ଡି ଲାଇପେଜ୍। ଏବେ 23 ନମ୍ବର କ୍ୱେଶ୍ଚିନ୍ଟା ଆମେ ଦେଖିବା। ସିକମ୍ କେଉଁଠାରେ ଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ବୃହଦନ୍ତ୍ର, ଅପସନ୍ ବି କ୍ଷୁଦ୍ରାନ୍ତ୍ର, ଅପସନ୍ ସି ପାକସ୍ଥଳୀ, ଅପସନ୍ ଡି ଗ୍ରସନୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ବୃହଦନ୍ତ୍ର। 24 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। ପାକନଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? ଅପସନ୍ ଏ ଗ୍ରାସନଳୀ, ଅପସନ୍ ବି ପାକସ୍ଥଳୀ, ଅପସନ୍ ସି ହେଉଛି ଆମର ଜେଜୁନମ୍, ଅପସନ୍ ଡି ବୃହତନ୍ତ୍ର। ଏହାର ସଠିକ ଉତ୍ତରଟି ହେବ ଆମର ବୃହତନ୍ତ୍ର। ସେଠି ଆମର ମଳ ଷ୍ଟୋର ହୁଏ ନା। କେଉଁଠାରେ ଖାଦ୍ୟ ପଦାର୍ଥ, 25 ନମ୍ବର କ୍ୱେଶ୍ଚିନ୍ ଆମର, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଅପସନ୍ ଏ ଜେଜୁନମ୍, ଅପସନ୍ ବି ମୁଖଗହ୍ୱର, ଅପସନ୍ ସି ପାକସ୍ଥଳୀ, ଅପସନ୍ ଡି କ୍ଷୁଦ୍ରାନ୍ତ। ଏହାର ସଠିକ ଉତ୍ତରଟି ହେବ, ଏହାର ସଠିକ ଉତ୍ତରଟି ହେବ ଅପସନ୍ ବି ମୁଖଗହ୍ୱର। ଏବେ ଆମେ 26 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ବୋଲି ଦର୍ଶାଇଥିଲେ? Option A Robert Hill, option B Blackman, option C Kelvin, option D von Lin. ଆନ୍ସରଟି ହେବ ଅପସନ୍ ବି ବ୍ଲାକମ୍ୟାନ୍। ଆମେ 27 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ?
Option A appendix, option B colon, option C caecum, option D ଗ୍ରହଣୀ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଗ୍ରହଣୀ। ଆଉ ତାପରେ ଆମେ 28 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? Option A glycerol, option B amino acid, option C fatty acid, option D glucose. ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଗ୍ଲୁକୋଜ। 29 ନମ୍ବର କ୍ୱେଶ୍ଚିନ୍ ଏବେ ଆମେ ଦେଖିବା। କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ CO2 ବା ଅଙ୍ଗାରକାମ୍ଳ, ଅପସନ୍ ବି O2 ବା ଅକ୍ସିଜେନ୍, ଅପସନ୍ ସି H2 ବା ହାଇଡ୍ରୋଜେନ୍, ଅପସନ୍ ଡି N2 ବା ନାଇଟ୍ରୋଜେନ୍। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ CO2। 30 number କ୍ୱେଶ୍ଚିନ୍ଟା ଆମେ ଏବେ ଦେଖିବା। କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି option A iodine, option B ଫୁଟନ୍ତା ସୁରାସାର, option C sodium chloride, option D potassium chloride. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫୁଟନ୍ତା ସୁରାସାର। ଆଉ 31 ନମ୍ବର କ୍ୱେଶ୍ଚିନ୍ ଏବେ ଆମେ ଦେଖିବା। ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? Option A jejunum, option B ileum, option C pyloric stomach, option D cardiac stomach. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାର୍ଡ଼ିଆକ୍ ଷ୍ଟୋମାକ୍। ଏବେ ଆମେ 32 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। ଶରୀରର ଜଳୀୟ ଅଂଶ କମିଗଲେ କ'ଣ ହୁଏ? ଅପସନ୍ ଏ ବାରମ୍ବାର ପରିସ୍ରା ଲାଗେ, ଅପସନ୍ ବି ରକ୍ତଚାପ ବୃଦ୍ଧି ପାଏ, ଅପସନ୍ ସି ଶରୀର ଅବଶ ହୋଇଯାଏ, ଅପସନ୍ ଡି ଖାଦ୍ୟ ଶୀଘ୍ର ହଜମ ହୁଏ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶରୀର ଅବଶ ହୋଇଯାଏ। ଏବେ 33 ନମ୍ବର କ୍ୱେଶ୍ଚିନ୍ଟା ଆମେ ଦେଖିବା। ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚେ ଓ ସେଠାରେ ବିନିଯୋଗ ହେଇ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ପରିପାକ, ଅପସନ୍ ବି ଅବଶୋଷଣ, ଅପସନ୍ ସି ଆତ୍ମୀକରଣ, ଅପସନ୍ ଡି ନିଷ୍କାସନ। ଯେଉଁଠୁ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଆତ୍ମୀକରଣ। ଏବେ ଆମେ 34 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା କ'ଣ ଅଛି। ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? Option A Calvin, option B citric ଅମ୍ଳ, option C Krebs, option D oxalo acetic ଅମ୍ଳ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ କେଲଭିନ୍। ଏବେ ଆମେ 35 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା। ଜଳ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ଅପସନ୍ ଏ ଚର୍ବି, ଅପସନ୍ ବି ତେଲ, ଅପସନ୍ ସି ପନିପରିବା, ଅପସନ୍ ଡି ଲହୁଣୀ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ପନିପରିବା। 36 ନମ୍ବର କ୍ୱେଶ୍ଚିନ୍ ଏବେ ଆମେ ଦେଖିବା। ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ଅପସନ୍ ଏ ଶାକାହାରୀ, ଅପସନ୍ ବି ମାଂସାହାରୀ, ଅପସନ୍ ସି ସର୍ବାହାରୀ, ଅପସନ୍ ଡି ସର୍ବଭୋଜୀ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ମାଂସାହାରୀ। ଏବେ ଆମେ 37 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। 37 ନମ୍ବର କ୍ୱେଶ୍ଚିନ୍ ଆମର ଦେଇଛି, ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ୍ ଭିତରକୁ ପ୍ରବାହିତ ଉଦ୍ଜାନ କେଉଁଥିରୁ ବାହାରିଥାଏ? Option A ADP, option B thylakoid ଝିଲ୍ଲୀ, option C ATP, option D chlorophyll. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କ୍ଲୋରୋଫିଲ୍। 38 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। ଆଲୋକ ଶ୍ଳେଷଣ ଶକ୍ତି କହିଲେ କାହାକୁ ବୁଝାଏ? Option A NADPH, option B ATP, option C NADPH O ATP, option D NADP। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି NADPH ଓ ATP। ଏବେ ଆମେ 39 ନମ୍ବର କ୍ୱେଶ୍ଚିନ୍ଟାକୁ ଦେଖିବା। ମଣ୍ଡଦ ଲଘୁ ଆୟୋଡିନ ଦ୍ରବଣ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ଧାରଣ କରିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ନାଲି, ଅପସନ୍ ବି ନୀଳ, ଅପସନ୍ ସି ସବୁଜ, ଅପସନ୍ ଡି ହଳଦିଆ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ନୀଳ।
ତାପରେ ଆମେ ଦେଖିବା 40 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ବାୟୁକୁ ଶ୍ୱାସନଳୀ ଭିତରକୁ ଚାଳିତ କରିବା ପାଇଁ କେଉଁ ଅଙ୍ଗ ରହିଛି? ଅପସନ୍ ଏ ଗ୍ରସନୀ, ଅପସନ୍ ବି ଲାଳ ଗ୍ରନ୍ଥି, ଅପସନ୍ ସି ସ୍ୱରପେଟିକା, ଅପସନ୍ ଡି ଅଧିଜିହ୍ୱା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଅଧିଜିହ୍ୱା। ଏବେ ଆମେ 41 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆକୁ ମାରିଦିଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଲବଣାମ୍ଳ, ଅପସନ୍ ବି ଗନ୍ଧକାମ୍ଳ, ଅପସନ୍ ସି ଯବକ୍ଷାର ଅମ୍ଳ, ଅପସନ୍ ଡି ଲାକ୍ଟିକ୍ ଅମ୍ଳ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଲବଣାମ୍ଳ।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।